ସକାଳୁ ସକାଳୁ ଏଭଳିଆ ଜାମ୍ କେବେ ପାଇନାଇଥିଲି, ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଏଇଟା ମାନେ ସକାଳୁ ସକାଳୁ ରାୟପୁରରେ ଜାମ୍ ପାଉଛି। ରାୟପୁର ପାର କରିକି ଆମର ବର୍ଡ଼ର ପାଖାପାଖି ହେଇଗଲି ନା। ଆଉ ଆମର ଦେଖିପାରୁଥିବେ, ଜାମ୍ ବହୁତ ବେଳୁ ଲାଗିଛି, କମ୍ ସେ କମ୍ 15-17 କିଲୋମିଟର ହେଲା ଏଇଟା ଟିକେ ଟିକେ ଚାଲିଛି। ଆଉ ସେ ଭାଇ ଚିକେନ୍ ଟିକେ ରୋଷେଇ କରିଛନ୍ତି, ଯାହା ହଉ ଆସୁଛି ଆମ ବବା କହିକିରି ସେ ଚିକେନ୍ ଟିକେ ରୋଷେଇ କରିଛନ୍ତି, ଚିକେନ୍ ଆଉ ଭାତ ରୋଷେଇ କରିଥିଲେ। ମୋତେ ଜଗିଛନ୍ତି ନା ତ ହେଲେ ବି ଟାଇମ୍ ହେଇଗଲାଣି ଆମର 1:30 ହେଇଗଲାଣି, ହେଲେ ବି ଜଗିଛନ୍ତି ମୋର ଲାଗି। ହେଲେ ବି ମୁଇଁ କହିଦେଇଛି ଖାଇଦିଅ, ମୁଇଁ କହିଲେ ମୋର ମୁଁ ଖାଇବି ଏକଲା, ତୁମେ ଖାଇଦିଅ ବୋଲିକିରି, କାହିଁକିନା ସେ ବି ସକାଳୁ ଖାଇନାହିଁ କିଛି, ମୁଇଁ ବି ସକାଳୁ କିଛି ଖାଇନାହିଁ, ସେଥିପାଇଁ ବୋଲିକିରି। ତ ଦେଖୁନ୍ କେତେ ସମୟ ଲାଗୁଛି ଜାମ୍। ସବୁ ତ ଡ୍ରାଇଭର ଭାଇମାନେ ଗାଡ଼ିରୁ ବାହାରି ବାହାରିକା ଅଛନ୍, କଥାବାର୍ତ୍ତା ହେଉଛନ୍, ବୁଲେଇ ହେଉଛନ୍। ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି, ଅଲଗା ଭାଇମାନେ ସବୁ ଇଆଡ଼େ ଇଆଡ଼େ ତାଙ୍କର ବାହାରକୁ ବାହାରିକି ଅଲଗା ଅଲଗା ଡ୍ରାଇଭରମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛନ୍, କିରା ହେଇଛି କିରା। ଫାଇନାଲି ଭାଇମାନେ ଜାମ୍ ଖୋଲିଗଲା, କିନ୍ତୁ ଦେଖିପାରୁଥିବେ ଜାମ୍ ଖୋଲିଲା ପରେ ବି ମାନେ ଗାଡ଼ି ଜାମ୍ ଲାଗିଛି, ଏଥିପାଇଁ ଯେ ଭାଇମାନେ ଆମର ଶୋଇ ପଡ଼ିଛନ୍ ଗାଡ଼ି ଲଗେଇ, କାହିଁକିନା ଥକି ଫୁଟିକି ରାତି ଯାକ ଗାଡ଼ି ଚଲେଇଥିବେ, ଏଭଳିଆ ଜାମ୍ରେ 3-4 ଘଣ୍ଟା ଫସଲା ମାନେ ଶୋଇ ପଡ଼ିଛନ୍, ନିଦ ବି ଭାଙ୍ଗବାର ନାହିଁ। ତ ଭାଇମାନଙ୍କୁ ବି ହର୍ନ ମାରି ମାରିକା ଉଠା ହେଉଛି। ଆଉ ଛତିଶଗଡ଼ ଆମେ ପାର ହେଇଯିବା, ଛତିଶଗଡ଼ର ଲାଷ୍ଟ ବର୍ଡ଼ର ଆମେ ପହଞ୍ଚିଗଲେ ନା, ୟାର ପରେ ଦେହୁରୀ ବର୍ଡ଼ର ଢୁକିଯିବା। ଏଇ ଛତିଶଗଡ଼ ବର୍ଡ଼ରରୁ ଦେହୁରୀ ବର୍ଡ଼ର ମଝାମଝି ଅଛନ୍ ବବା, ରୋଷେଇବାସ କରିକି ଜଗିଛନ୍ତି ମୋତେ। 4ଟା ପାଖାପାଖି ହେଇଗଲା ନା, ଆଜି କେତେବେଳେ ଖାଇବାକୁ ମିଳିବ କିଛି ଠିକଣା ନାହିଁ। ଚାହା ପାଣି ବି ଆଜି କିଛି ହେଇପାରିନି, ସକାଳୁ ଗାଡ଼ି ଚଲେଇବି ମୁଇଁ କେନ୍ତା ପହଞ୍ଚେଇବି କହିକିରି। ଆଉ ଯାହା ହଉ ବବା ପାଖରେ ପହଞ୍ଚିଗଲି, କିନ୍ତୁ ତାଙ୍କର ସାଇଡ଼ଟା ରାସ୍ତା କାମ ଚାଲିଛି ବୋଲି ବନ୍ଦ ଅଛି। ତ ମୁଇଁ ଫୋନ୍ଟା ଟିକେ ଘୁମେଇ ଦିଏ, ବାବା ପଳେଇ ଆସ ଆଗକୁ ଟିକେ କହିକିରି, କାହିଁକିନା ମୋତେ ତ ୟୁଟର୍ନ ନେଇକି ଆଇବାକୁ ଅସୁବିଧା ହେବ। ତ ଆଗକେ ଟିକେ ପଳେଇ ଆସ ବୋଲି ତାଙ୍କୁ ଫୋନ୍ କରି ଜଣେଇଦେଲି। ସିଏ ବି ରେଷ୍ଟ କରୁଥିଲେ ଏଠି। ଏଇନା ଖାଇ ଦେଇକି ଫଟାଫଟ ଏଠୁ ବାହାରି ଯିବା। ଆମେ ଦେଖିପାରୁଥିବେ ମାନେ ରାସ୍ତା ବହୁତ ଏଇ ମାନେ କାମ ଚାଲିଛି ରାସ୍ତା କହିକି ବେଶୀକିରି ଜାମ୍ ଲାଗିଛି। ଆଉ କାମ ଚାଲିଲା ପରେ 2-3 ଘଣ୍ଟା ଠିଆ କରିଦେଉନ୍, 2-3 ଘଣ୍ଟା ଠିଆ କରିଦେଲା ବେଳେ ଗାଡ଼ି ବାଲା ଶୋଇ ପଡ଼ୁଛନ୍, ଡ୍ରାଇଭର ମାନେ ଥକି ଥୁକାକିରି, ସେଥିପାଇଁ ବୋଲି ଜାମ୍ଟା କଟବାର ବି ନାହିଁ। ଆଉ ଏନ୍ତା ଦେଖିପାରୁଥିବେ ଆଜି ବନେଇଛନ୍ତି ଚିକେନ୍, ଆଉ ତା ସାଙ୍ଗେ ଆଳୁ ପକେଇକି ଚିକେନ୍, ମୋର ଫେଭରେଟ୍ ଚିକେନ୍ ଆଳୁ ପକେଇକିରି। ବବା ଆସୁଛନ୍ କହିକି ଯାହେଲେ ଆଳୁ ପକେଇଛନ୍, ହେଲେ ମୁଇଁ ଆଳୁ ପକାଇ ହିଁ ସେ ଜାଣିଛନ୍, ମଟନ୍ ବନାଏ ଚିକେନ୍ ବନାଏ, ମୁଇଁ ଆଳୁ ଟିକେ ପକେଇକି ବନାଏ। ଆଉ ବବା ବି ବଢ଼ିଆ ରୋଷେଇ କରନ୍। ଆଉ କିଛି ଦରକାର ବି ନାହିଁ, ଚିକେନ୍ ଟିକେ ଆଉ ନୁନ୍ ଟିକେ ଆଉ ଲଙ୍କା ଟିକେ ହେଇଗଲେ ଆମର ହେଇଯିବା ଖାନା ପିନା। ଆଉ ଗରମ ଗରମ ଭାତ, ତରକାରୀଟାକୁ ଗରମ କରିଦିଆଗଲା, ଭାତଟା ଟିକେ ଥଣ୍ଡା ହେଇଯାଇଛି ନା, ଚାଲିକି ସେମାନେ 11ଟାରୁ ରୋଷେଇ କରି ମୋତେ ଜଗିଛନ୍ତି। ଆଉ ଯେମିତି ଦେଖିପାରୁଥିବେ ଆମର ଛତିଶଗଡ଼ ବର୍ଡ଼ର ପାର କରିକି ଆମର ଢୁକି ଗଲେଣି, ଆମର ଖାନା ପିନା ସାରି ଦେଇକିରି ଆମର ଦେହୁରୀ ବର୍ଡ଼ର, ଯେନ୍ଟାକି ଆମର ମହାରାଷ୍ଟ୍ର ବର୍ଡ଼ର। ଏଠି ତ ମହାରାଷ୍ଟ୍ର ବର୍ଡ଼ର ଜାମ୍ ଲାଗେ ହିଁ ଲାଗେ, ଆଉ ଆଜି ସେପଟୁ ଜାମ୍ଟା ଆସିଛି ଫିଟିକି, ମାନେ ତ ଏଠି ଲାଗବ ହିଁ ଲାଗବ। ତ ଦେଖିପାରୁଥିବେ ଏଠି କଣ୍ଟା କରିବାକୁ ପଡ଼େ, ଆପଣ ମାନେ ଖାଲି ଗାଡ଼ି ଆଣୁନ୍, ଲୋଡ଼ ଗାଡ଼ି ଆଣୁନ୍, ଜି ଗାଡ଼ି ଆଣୁନ୍, କଣ୍ଟା କରିକି ଯିବେ। ତ ମୁଇଁ କଣ୍ଟା କରିଦେଲି, ଆମର 15 ଟନ୍ ପାଖାପାଖି ଅଛି ଗାଡ଼ି, ତ ଓକେ ଅଛି, ତ ବାହାରି ଯିବା। ଦେଖିପାରୁଥିବେ ମାନେ ସବୁଆଡ଼େ ପୁରାପୁରି ମାନେ ବର୍ଡ଼ର ଆସିଲେ ମାନେ ଏଠୁ ଏଠିକି ଏଠୁ ଏଠିକି ହେଇକିରି ଗୋଟେ ଘଣ୍ଟା ତ ବର୍ବାଦ ହେବା ହିଁ ହେବା ବର୍ଡ଼ରରେ। ତ ସେଇ ହିସାବରେ ବାହାରିକିରି ଆସିବାକୁ ପଡ଼ିବ। ବର୍ଡ଼ର ଢୁକବାର ଆଗରୁ ଖାନା ପିନା ହେଥିଲାଗି କରିଦେଲୁ, କାହିଁକିନା 4 ବାଜି ଯାଇଥିଲା ନା, ଯଦି ବର୍ଡ଼ର ପାର କରିକି ଖାଇବା କହିଦେଇତୁ ଆହୁରି ଲେଟ୍ ହେଇଯାଇତା। ହେଥିଲାଗି ବୋଲି ଖାନା ପିନା କରିକିରି ବର୍ଡ଼ର ପାର ହେଉଛି। ଯାହା ହଉ ଗଳି ଗୋଳାଇ କିନ୍ଦା କିନ୍ଦା କିନ୍ଦିରି କୁନ୍ଦ୍ରାଇ ଏଠୁ ବାହାରି ଯିବାର ଅଛି। ଆଉ ଖାଲି ଗାଡ଼ିରେ କିଛି ପଇସା ପତ୍ର ନାଇଁ ପଡ଼େ, ଲୋଡ଼ ଗାଡ଼ିରେ ପଇସା ପତ୍ର ପଡ଼େ। ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ବନି ରହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍।